ରାଉରକେଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହର ବି ଖାଁ ସହ ଦୋକାନ ବଜାର ସବୁ ବନ୍ଦ ରହିଛି। କରୋନା ଭାଇରସକୁ ରୋକିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ରାଉରକେଲା ସହରବାସୀଙ୍କୁ ଦେଖିବାକୁ ମିଳିଛି ଏଭଳି ସ୍ୱତଃସ୍ଫୂର୍ତ୍ତ। ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
କରୋନା ସଂକ୍ରମିତ ଭୟ କେବଳ ପ୍ରଶାସନକୁ ନୁହେଁ, ଏ ଭୟ ଆପଣ ଦେଖିପାରୁଥିବେ ଚାରିଆଡେ ଖାଁ ଖାଁ ସନ୍ନାଟା। ଗୋଟିଏ ପଟେ ଆରପଟେ ଲକଡାଉନ, ଏହାକୁ ଦୃଷ୍ଟି ରଖି ସବୁଆଡେ ଖାଁ ଖାଁ। ଆପଣ ଦେଖିପାରୁଥିବେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଦେଶର ସମସ୍ତ ରାଜ୍ୟର ବା ସମସ୍ତ କୋଣ ଅନୁକୋଣ ଲୋକ ଆସନ୍ତି, ତେଣୁ କୌଣସି ବି ମୁହୂର୍ତ୍ତରେ କୌଣସି ସମୟରେ ବାହାରୁ ମଧ୍ୟ ଲୋକ ଆସିଥିବାର ସେମାନଙ୍କୁ ଏଡ଼ାଇ ଦୃଷ୍ଟି ରଖି ରାଉରକେଲା ସହରକୁ ଏଇ ଲକଡାଉନ କରାଯାଇଛି, ଯାହାଫଳରେ ଏଇ ଲକଡାଉନକୁ ରାଉରକେଲାବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ପାଳନ କରିଛନ୍ତି। ଏହାକୁ ଲୋକ ଜନ ସ୍ୱତଃ ଏବଂ ଚାରିଆଡେ ଖାଁ ଖାଁ ସମସ୍ତେ ସେ ଗୋଟିଏ କରୋନା ଭୂତାଣୁ କୋଉଠି ବି କୋଉଠି ସଂକ୍ରମଣ ହେଇପାରେ ବା ଲୋକଙ୍କୁ ଘାରିପାରେ। ତେଣୁ ସରକାର ନିର୍ଦ୍ଦେଶ ଯେ ଲକଡାଉନ ଆଜିଠାରୁ ପୁଣି 7 ଦିନ ଲକଡାଉନ ହେବ। ବ୍ୟକ୍ତି ଅଛନ୍ତି, ପଚାରି ବୁଝିବି। ଆଚ୍ଛା, ଆଜି ଯୋଉ ଲକଡାଉନ ହେଇଛି, କଣ କହିବ ଆଜି ହେଇଛି?
ଲକଡାଉନ କରିବ ଭାଇ, ଏତେ କାମ କରିବ ନାହିଁ, କଣ ପିଇବେ ରାତିରେ 8 ଦିନରେ କହୁଛି ନବୀନ ପଟ୍ଟନାୟକରେ କି ବନ୍ଦ କରିବ ପଡିବ, କଣ ହବ?
आपको डर लगता है कोरोना संक्रमण?
ଡର ତ ଲାଗୁଛି ଭାଇ, ଡର ତ ଲାଗୁଛି। ଆରେ କରୋନା ଲାଗିଯିବ ଏମିତି କଣ ଜିନିଷ ରହିବ ନାହିଁ, जिंदगी तो रहेगा नहीं, फिर क्या करेगा आदमी?
तो आपको क्या लगा, बंद है सब चारों तरफ बंद, बंद को आपको मतलब लग रहा है आदमी सब सब है कि
लग रहा है कि सपोर्ट कर रहा है।
क्यों सब?
कोरोना से बचना है, से अगर नहीं बचेंगे तो हम लोग।
ନିଶ୍ଚିତ ରୂପେ ଜଣେ ଆଗନ୍ତୁକ ଏଠି ଯାଉଥିଲେ, ଯେ ପଚାରି ସେ କହିବା କଥା ଯେ କରୋନା ଏମିତିରେ ବଞ୍ଚିବାକୁ ପଡିବ, ନିଜେ ବଞ୍ଚିଲେ ହିଁ ଯାଇକି ନିଜକୁ ଆଗେ ସବୁ ଏଇ ପରିବାର ବର୍ଗକୁ ଏବଂ ସମାଜକୁ। ସେଥିପାଇଁ ଆମେ ଆଜି ସମସ୍ତେ ମିଳିମିଶି ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦ କରି ବୁଝିବି। ଆଜ୍ଞା, ଏ ଯୋଉ ଜନତା କର୍ଫ୍ୟୁ ହଉଛି ବା ଲକଡାଉନ, କେତେ ସମର୍ଥନ କରୁଛନ୍ତି?
हिंदी में बोलिए सर।
ये जो जनता कर्फ्यू और लॉकडाउन हो रहा है, कैसे समर्थन कर रहा है? ये आज जो बंद है कोरोना के लिए, कैसे क्या समर्थन, कैसे समर्थन कर रहे हैं?
अच्छा है, बंद किया है जो उसके लिए।
लग रहा है आपको तो कोरोना से डर लग रहा है?
हाँ, डर तो लग रहा है।
आपको लग रहा है ये बंद होने से कोरोना से हम लोग बच पाएंगे?
हाँ, बच पाएंगे लग रहा है।
तो ये जो बंद हुआ है, आदमी सब नहीं दिख रहा है, ये मतलब खुद के बंद किया है कि कोई प्रेशर है, दबाव में बंद किया है?
नहीं, वो बीमारी के चक्कर में बंद हुआ है।
ଇଏ ଥିଲା ଆଉ ଜଣେ ଲୋକଙ୍କୁ ଆମେ ପଚାରି ବୁଝୁଥିଲୁ, କେବଳ କରୋନାକୁ ଭୟ, କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ସେମାନେ ଯୋଉ ପ୍ରଧାନମନ୍ତ୍ରୀଙ୍କର ସେଥିପାଇଁ ସମସ୍ତ ରାଉରକେଲା ପୁରା ଖାଁ ଖାଁ ସହର ଲାଗିଛି। ପରିବା ଦୋକାନ ଖୋଲା ରହିବ, ତଥାପି ଲୋକଙ୍କର ଭୟ ରହିଛି। ସେ ପରିବା ବ୍ୟବସାୟୀ ହୁଅନ୍ତୁ ବା ଲୋକଙ୍କର ସମସ୍ତଙ୍କର ଭୟ ରହିଛି, ସେମାନେ ମାର୍କେଟକୁ ଆସିନାହାନ୍ତି କି ବ୍ୟବସାୟୀ ମଧ୍ୟ ନାହାନ୍ତି, ଖାଁ ଖାଁ ଲାଗିଛି। ନିଶ୍ଚିନ୍ତ ଆମେ କହିପାରିବା ଏ ଲକଡାଉନ ଏବଂ ଜନତା କର୍ଫ୍ୟୁ ରାଉରକେଲା ସହରରେ ସଫଳ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ଦେବବ୍ରତ।